ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ପିଛା ଛାଡ଼ୁନି କଣ୍ଟ୍ରୋଭର୍ସି। ଆପଣ କହିପାରିବେ ଗୋଟେ ପରେ ଗୋଟେ କଣ୍ଟ୍ରୋଭର୍ସି ହେଉଛି। ପୂର୍ବରୁ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା, ଆପଣ ଜାଣିଥିବେ, ବାବୁସାନଙ୍କ ସହିତ ସେଟା କଣ୍ଟ୍ରୋଭର୍ସିଟା ହେଇଥିଲା। ତାପରେ ମଝିରେ ବହୁତ ସାରା କଣ୍ଟ୍ରୋଭର୍ସି ପରେ ଆଉ ଗୋଟେ କଣ୍ଟ୍ରୋଭର୍ସି ଯାଇଛି ଓଡ଼ିଆ ଇଣ୍ଡଷ୍ଟ୍ରି, ଆପଣ କହିପାରିବେ। ମୁଭି ରିଲିଜ୍ ହେଇଥିଲା ପ୍ରିୟ ତୁମର ସିଏ, ଯାହା ଥିଲା ଅମ୍ଳାନ ନଜର ଆଇଥିଲା। ଝିଲିକ ମୋସନ ପିକ୍ଚର ଫିଲ୍ମଟା ଆସିଥିଲା, ଏବେ ରିସେଣ୍ଟଲି ରିଲିଜ୍ ହେଇଥିଲା, ଆପଣ କହିପାରିବେ। ତାପରେ ବହୁତ ବଡ଼ ବିବାଦ ଦେଖାହେଇଛି, ସବୁ ନ୍ୟୁଜ୍ ଚ୍ୟାନେଲ୍ ଆଉ କଭର କରିସାରିଲାଣି, ଆପଣ କହିପାରିବେ। ଏହାପରେ ବିବାଦ ଥମୁନି ଆଉ ପ୍ରଡକ୍ସନ୍ ହାଉସ୍ ତରଫରୁ କିଛି ଷ୍ଟେଟମେଣ୍ଟ ଆସିନି, ଏଇ ଯାଏଁ କିଛି ଷ୍ଟେଟମେଣ୍ଟ ଆସିନି, ଆପଣ କହିପାରିବେ। ଆଉ ଏଇଟା ବେସିକାଲି ବେସ୍ ଆପଣ ସାଇଡ଼୍ ଦେଖିପାରୁଥିବେ ହରିଜନଙ୍କ ଉପରେ, ମାନେ ସେମାନେ ୱାର୍ଡ଼ଟା ୟୁଜ୍ କରୁଛନ୍ତି କି ହରିଜନ ୱାର୍ଡ଼ଟା ୟୁଜ୍ କରୁଛନ୍ତି, ଯାହାକି ବ୍ୟାନ୍ ଅଛି ଅଫିସିଆଲ, ଆପଣ ଜାଣିଥିବେ, ସୁପ୍ରିମକୋର୍ଟ ବ୍ୟାନ୍ କରିଛି। ଆଉ ସେଇ ୱାର୍ଡ଼ଟା ସେ ୟୁଜ୍ କରୁଛନ୍ତି ନିଜ ଫିଲ୍ମରେ।
ତୁ ହେଲୁ ଗୋଟେ ହରିଜନ ଘରର ପୁଅ ଆଉ ମୁଁ ସାଆନ୍ତ ଘରର ଝିଅ।
ଆଉ ତାହାକୁ ନେଇକି ଦଳିତ ଗୋଷ୍ଠୀମାନେ, ଆପଣ ଜାଣିଥିବେ, ଦଳିତ ଗୋଷ୍ଠୀମାନେ ଆଜି ଥାନାକୁ ଏତଲା ଦେଇଛନ୍ତି, କୋର୍ଟ ପହଞ୍ଚିଗଲାଣି କେସ୍ଟା। ଆଉ ଦଳିତ ଗୋଷ୍ଠୀମାନେ ଚାହୁଁଛନ୍ତି କି ମୁଭିର ମେକର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ଭୁଲ ମାଗନ୍ତୁ, ଠିକ୍ କରନ୍ତୁ ସେଟାକୁ, ଆଉ ତାଙ୍କୁ ଜେଲ୍ ପଠାଇବି। ବହୁତ ସାରା କେସେସ୍ ଗଲାଣି, ଆପଣ ଜାଣିଥିବେ। ଆଉ ଯଦି ନହେଲା ସେମାନେ ଆନ୍ଦୋଳନ କରିବେ, ଅନଶନ କରିବେ, ବହୁତ ସାରା ଧମକ ସେମାନେ ଦେଲେଣି। ଆଉ ତା ଭାସ୍କର ନ୍ୟୁଜ୍ରେ ବି ରିସେଣ୍ଟଲି ଗୋଟେ ଦେଖିଥିଲେ ଗୋଟେ ଭିଡ଼ିଓଟା, ଆପଣ ଜାଣିଥିବେ, ସେ ଜଣେ ଇଣ୍ଟରଭ୍ୟୁ ଜଣେ ନେଉଛନ୍ତି ଜଣଙ୍କର, ସିଏ କହିଲେ କି ଏଥିରେ ଭୁଲ ଅଛି ସେନ୍ସର ବୋର୍ଡ଼ର, ଆଉ ସେନ୍ସର ବୋର୍ଡ଼ର ଭୁଲ ଅଛି, ଫିଲ୍ମ ମେକର୍ସ ବି ଭୁଲ ଅଛି। ତାର କାହାର ଭୁଲ ଅଛି କ'ଣ ଡିସ୍କସ୍ କରିବା ଆଜିର ଭିଡ଼ିଓରେ। Let's start video. ତ ଫାର୍ଷ୍ଟ କଥା, ଭୁଲ କାହାର ଅଛି? ତ ଭୁଲ ଅବଭିୟସଲି ସମସ୍ତଙ୍କ ଅଛି, ଆପଣ ଜାଣିଥିବେ। ମେ ବି ମେକର୍ସ ମାନେ ଜାଣିନାହାନ୍ତି ସେ ୱାର୍ଡ଼ଟା ବ୍ୟାନ୍ ବୋଲି, ଆଉ ସେମାନେ ମୁଭିରେ ୟୁଜ୍ କରୁଛନ୍ତି, ଯାହା ହେଲା ହରିଜନ ୱାର୍ଡ଼। ଆଉ ସେମାନେ ସୁପ୍ରିମକୋର୍ଟ ଡିସିସନକୁ ଜାଣିନଥିବେ। ମେ ବି ସୁପ୍ରିମକୋର୍ଟ ଡିସିସନ ଆର୍ଟିକଲ ଆପଣ ସାଇଡ଼ରେ ଦେଖିପାରୁଥିବେ କି ହରିଜନ ୱାର୍ଡ଼ଟା ଏବେ ବ୍ୟାନ୍ ହେଇଯାଇଛି। ଆଉ ବ୍ୟାନ୍ ହେଲା ପରେ, ସେସବୁ ଜାଣିଲା ପରେ ଦଳିତ ଗୋଷ୍ଠୀମାନଙ୍କୁ ଏହା ବହୁତ ଖରାପ ଲାଗିଛି, କାରଣ ଜଣକୁ ଏହିପରି ଆକ୍ଷେପ କରିବା ଗୋଟେ ବହୁତ ନିନ୍ଦନୀୟ ଅପରାଧ, ଆପଣ ଜାଣିଥିବେ। ଆଉ ତାପରେ ସେମାନେ ଆକ୍ଷେପ କରିଛନ୍ତି। ଆଉ ମୋର ରିକ୍ୱେଷ୍ଟ ଅଛି, ଆପଣ ମେକର୍ସ ମାନେ ଦେଖୁଛନ୍ତି, ତାହେଲେ ନିଶ୍ଚୟ ଚେଞ୍ଜ କରନ୍ତୁ। ଯଦି ଜଣଙ୍କୁ ଆଫେକ୍ଟ କରୁଛି, ତ ଜଣଙ୍କୁ ମାନେ ମୁଭି ଇଣ୍ଡଷ୍ଟ୍ରି କ'ଣ ଜଣଙ୍କୁ ଇନଫ୍ଲୁଏନ୍ସ କରେ, ମାନେ ଗୋଟେ ମୁଭି ଦେଖିକି ବହୁତ ପାୱାର ଥାଏ, ଇନଫ୍ଲୁଏନ୍ସ ପାୱାର ଥାଏ, ଆପଣ ଜାଣିଥିବେ ମୁଭିରେ। କାରଣ ଗୋଟେ ମୁଭି ଦେଖିକି ଲୋକମାନେ ଇନଫ୍ଲୁଏନ୍ସ ହୁଅନ୍ତି ଆଉ ତାପରେ କରିବାକୁ ଟ୍ରାଏ କରନ୍ତି। ଆଉ ସେଇ ହିସାବ ଦେଖିବାକୁ ଗଲେ ମୁଭିରେ ଯଦି କିଛି ଖରାପ ଦେଖାଯାଉଛି, କିଛି ଖରାପ ୱାର୍ଡ଼ ୟୁଜ୍ କରାଯାଉଛି, ଯାହାକି ବ୍ୟାନ୍ ଅଛି ଅଲରେଡ଼ି, ତାକୁ ମେ ବି ଚେଞ୍ଜ କରିବା ଦରକାର। କାରଣ ସେହିପରି ୱାର୍ଡ଼ଟା ବହୁ ଜଣଙ୍କୁ ଆକ୍ଷେପ କରୁଛି, ଜଣଙ୍କୁ ମନ ଭଲ ଲାଗୁନି, ସେଣ୍ଟିମେଣ୍ଟକୁ ହର୍ଟ କରୁଛି। ନିଶ୍ଚୟ ଚେଞ୍ଜ କରିବା ଦରକାର, କାରଣ ମୁଭି ତ ଏବେ ହଲ୍ରୁ ହଟି ସାରିଲା। ଆମେ କହିପାରିବା ଗୋଟେ ଦିନ ହିଁ ଆଜି ଲାଷ୍ଟ ଥିଲା ସିନେପୋଲିସରେ। ମେ ବି କାଲି ଶୋ ଥାଇପାରେ, କାରଣ ଏଇ ଶୋ କରୁନି। ଆଉ ମୁଭିଟା ତ ହଟିଯିବ। ତାର ମୁଭି ପ୍ରିଣ୍ଟରେ ଚେଞ୍ଜେସ୍ କିଛି କରିକି କିଛି କ୍ଲାରିଫିକେସନ୍ ଦିଅନ୍ତୁ ଅଫିସିଆଲି, ଯାହାଫଳରେ ଲୋକମାନଙ୍କୁ ଭଲ ଲାଗିବ କି ହଁ, ମୁଭି ଇଣ୍ଡଷ୍ଟ୍ରି ମାନେ ବି ତାଙ୍କ ଫିଲିଙ୍ଗକୁ କେୟାର କରୁଛନ୍ତି ଲୋକମାନଙ୍କର। ଆଉ ଫିଲ୍ମରେ ଯେଉଁ କପିରାଇଟ୍, ସେ ୱାର୍ଡ଼ଟା ବିପ୍ କରିଦିଅନ୍ତୁ, ନହେଲେ ସେ ୱାର୍ଡ଼ଟା ହିଁ କାଟି ଦିଅନ୍ତୁ, ସେ ଡାଇଲଗ୍ଟା ହିଁ କାଟି ଦିଅନ୍ତୁ, ମୁଁ କହିବାକୁ ଚାହିଁବି। କାରଣ ଯଦି କି ସେଣ୍ଟିମେଣ୍ଟକୁ ହର୍ଟ ହେଉଛି, କାରଣ ସେଟା ଅଲରେଡ଼ି ବ୍ୟାନ୍ ଅଛି, ତ ସେ ଡାଇଲଗ୍ଟା ଯଦି କାଟିଦେବେ, ନହେଲେ ବିପ୍ କରିଦେବେ, କିଛି ପ୍ରୋବ୍ଲେମ୍ ମୋ ହିସାବରେ ହେବନି। ମୁଭିରେ କିଛି ଥାଉ କି ନଥାଉ, ଏ ଭୁଲଟା କାହାର? ସେନ୍ସର ବୋର୍ଡ଼ର ନିଶ୍ଚୟ ଭୁଲ ଅଛି ମୋତେ ଲାଗୁଛି, କାରଣ ସେମାନେ ବିନା କ୍ଲାରିଫାଏ, ବିନା ଚେକ୍ କରିକି ସେଟା ଆଲାଉ କରିଦେଇଛନ୍ତି। ଆଉ ଓଭିୟସଲି ଦୁଇ ଜଣଙ୍କ ଭୁଲ ଅଛି। ଆଉ ଭାସ୍କର ନ୍ୟୁଜ୍ ତାପରେ ବହୁତ ବଡ଼ ଇଣ୍ଟରଭ୍ୟୁ ଆସିଥିଲା, ବହୁତ ସାରା ନ୍ୟୁଜ୍ ସେଟା କଭର କରାଯାଇଛି। ବହୁତ ଲୋକ ଆକ୍ଷେପ କରୁଛନ୍ତି ଝିଲିକକୁ, ତା ପ୍ରଡ୍ୟୁସରଙ୍କୁ, ଆଉ ବହୁତ ଲୋକ ଡାଇରେକ୍ଟରଙ୍କୁ ଆକ୍ଷେପ କରୁଛନ୍ତି, ଆପଣ ଜାଣିଥିବେ। ତ ଆପଣ ମୋତେ କ'ଣ ଅଛି କମେଣ୍ଟରେ ଲେଖୁନ, ଆପଣଙ୍କୁ ଲାଗୁଛି କାହାର ଭୁଲ ଏଥିରେ ଅଛି? ପ୍ରିୟ ତୁମେ ଆପଣ ଦେଖିଛନ୍ତି ସେ ଫିଲ୍ମଟା, ତ ଆପଣ କମେଣ୍ଟରେ ଲେଖନ୍ତୁ ପ୍ରିୟ ତୁମର ସେ ଫିଲ୍ମଟା ଆପଣ କେମିତି ଲାଗିଥିଲା। ମୁଁ ତ ଦେଖିପାରିନି, ରିଭ୍ୟୁ ବି କରିପାରିନି, କାରଣ ସେଇ ଟାଇମ୍ରେ ମୁଁ ଗାଁରେ ଥିଲି। ତ ଆପଣଙ୍କୁ ଲାଗୁଛି, ଆପଣ କମେଣ୍ଟରେ ଲେଖନ୍ତୁ। ଫଲୋ କରି ଡିସ୍କ୍ରିପ୍ସନ୍ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଏପରି ଭିଡ଼ିଓ ଦେଖିବା ପାଇଁ। ମୋର ନେଇ ଆସିବା ଭଲ ଭିଡ଼ିଓ। ସେଠୁ bye bye, thanks for watching.